ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟେ କ୍ୱେଶ୍ଚେନ୍ ଥିଲା, ମୁଁ ବାଧ୍ୟ ହେଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବା ପାଇଁ। ସବୁଠାରୁ ବଡ଼ କଥା ଦେଖନ୍ତୁ, ଆପଣଙ୍କର କଟ୍ ଅଫ୍, ମେରିଟ୍ ଲିଷ୍ଟ ଡେଟ୍ ତଥା ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ ଆଉ ସିଲେକ୍ସନ୍ ଲିଷ୍ଟକୁ ନେଇ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ କଥା କହୁଛନ୍ତି। ସମସ୍ତଙ୍କ କଥା ନିଶ୍ଚିତ ରୂପରେ କିଛି ନା କିଛି ଜେନ୍ୟୁନ୍ ତଥା ଅଥେଣ୍ଟିକ୍ ଅଛି। ବଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସବୁଠାରୁ ବଡ଼ କଥା ଯେ କାହାଙ୍କ କଥାକୁ ଆମେ ଟ୍ରଷ୍ଟେଟିଭ୍ ଅର୍ଥାତ୍ ଟ୍ରଷ୍ଟ କରିବା, କାହାଙ୍କ କଥାକୁ ଆମେ ଅଥେଣ୍ଟିକ୍ ବିଶ୍ୱାସ କରିବା, ତାହା ସବୁଠାରୁ ବଡ଼ କଥା ଅଟେ। ତେବେ ଦେଖନ୍ତୁ, ବିଗତ ଦିନମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଚଳିତ ଥର ମଧ୍ୟ ଆପଣଙ୍କୁ ମୁଁ କହୁଛି ଯେ ପ୍ରକୃତରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ମୋଷ୍ଟ ପ୍ରୋବାବଲି କେମିତି ହେବ, ଆପଣଙ୍କର ସିଫ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟ ହେବ ନା ନାହିଁ। ବଡ଼ କଥା ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ କେବେ ରହିବ ଏବଂ ଆପଣଙ୍କର ମେରିଟ୍ ଲିଷ୍ଟର ଯେଉଁ ଡେଟ୍ ପବ୍ଲିକେସନ୍ କେବେ ହେବ। ତେବେ ଆମେ ଡିଟେଲ୍ସରେ ଆଲୋଚନା କରିବା ଆଜିର ଏହି ଗୋଟିଏ ଭିଡ଼ିଓରେ। ତେବେ ବନ୍ଧୁମାନେ, ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପ୍ରଥମରେ ଆମେ ଡିସ୍କସନ୍ କରିବା ଆପଣଙ୍କର ମେରିଟ୍ ଲିଷ୍ଟ ବିଷୟରେ। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯଦି ମେରିଟ୍ ଲିଷ୍ଟ କଥା ଯଦି ଆମେ ବିଚାରକୁ ନେବା, ତେବେ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର ଏଇ ମାସ 21 ତାରିଖରୁ ଆପଣଙ୍କର 28 ତାରିଖ। ପୁରା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହକାରେ କହିପାରେ, ଯାହାକି ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର। ଦେଖନ୍ତୁ, ଆପଣମାନଙ୍କୁ କୌଣସି ଗୋଟିଏ ଡେଟ୍ କହିବା, ଆମେ ଯାହା ବି କହୁଛୁ ବହୁତ ସୋର୍ସରୁ ଆମେ ବୁଝି ସାରିଲା ପରେ ଆପଣମାନଙ୍କୁ ଯାହାକି ଡେଟ୍ କହୁଛୁ। ତ ନିୟର ଏବାଉଟ୍ ଆପଣ ଦେଖନ୍ତୁ, 21ରୁ ଆପଣଙ୍କର 28 ମଧ୍ୟରେ ମେରିଟ୍ ଲିଷ୍ଟ ନିଶ୍ଚିତ ରୂପରେ ପବ୍ଲିଶ ହେବାର ସମ୍ଭାବନା ଅଛି। ତେବେ ଏଇ ଡେଟ୍ ବିଷୟରେ ପ୍ରଥମେ କହିବାକୁ ଚାହିଁବି ଯେ ପୂର୍ବରୁ ଯେତେବେଳେ ଆମେ ଆପଣମାନଙ୍କୁ ରେଜଲ୍ଟ ଡେଟ୍ ବିଷୟରେ କହିଥିଲୁ, ଆପଣମାନେ କିଛି ପିଲା ଅଛନ୍ତି, ମୋତେ ଯେମିତି ଫିଲ୍ ହୁଏ ଯେ ସେମାନେ ବାଇ ଚଏସ୍ ନୁହେଁ, ବାଇ ଚାନ୍ସ ଟିଚରସିପ୍ ହେବା ପାଇଁ ଆସିଛନ୍ତି। କାରଣ ଏତେ ବେଡ୍ ଲାଙ୍ଗୁଏଜ ପ୍ରୟୋଗ କରୁଛନ୍ତି, ଖରାପ ଲାଗେ ଆଜ୍ଞା। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ସଠିକ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଅପଡେଟ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ଦେବା ପାଇଁ। ତାପରେ ବି ଯଦି ଆପଣମାନେ ଏତେ ଇନଫର୍ମେସନ୍ ପାଇସାରିଲା ପରେ ଯଦି ଆପଣମାନେ ଟିକେ ଆମକୁ ସହଯୋଗ ନ କରିବେ, ନିଶ୍ଚିତ ରୂପରେ ଆଜ୍ଞା ଏହା ନିନ୍ଦନୀୟ, ଘୃଣ୍ୟ ଏବଂ ଜଘନ୍ୟ କଥା ଅଟେ। ତେବେ ଯାହା ବି ହେଉ, ଯାହାକି ମେରିଟ୍ ଲିଷ୍ଟକୁ ନେଇ ଆପଣମାନଙ୍କର ବାରମ୍ବାର କମେଣ୍ଟ ଆସିଥିଲା, ତେବେ ବନ୍ଧୁମାନେ, ଅତ୍ୟନ୍ତ ଯାହାକି ପୁରା ଅଥେଣ୍ଟିକ୍ ଇନଫର୍ମେସନ୍ ଆମ ପାଖରେ ଅଛି ଯେ ଆପଣଙ୍କର ନିୟର ଆବାଉଟ୍ 21ରୁ 28 ମଧ୍ୟରେ ଆପଣଙ୍କର ରେଜଲ୍ଟ ଡେଟ୍ ବା ଆପଣଙ୍କର ରେଜଲ୍ଟ ଡେଟ୍ ତ ଠିକ୍ ସମୟରେ ପବ୍ଲିଶ ହେଲା। ଆମେ 18 ତାରିଖ କହିଥିଲୁ, କିନ୍ତୁ 19 ତାରିଖରେ ରେଜଲ୍ଟ ପବ୍ଲିଶ ହେଲା ଏବଂ 21ରୁ ଆପଣଙ୍କର 28 ମଧ୍ୟରେ ଆପଣଙ୍କର ଫାଇନାଲି ମେରିଟ୍ ଲିଷ୍ଟ ଆସିବ। ତାପରେ ଦ୍ୱିତୀୟ କଥା, ଆପଣମାନଙ୍କର କମେଣ୍ଟ ଥିଲା ଯେ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ। ଦେଖନ୍ତୁ, ଆପଣ ଯଦି ଡିଭି କଥା ଯଦି ଆପଣ ବିଚାରକୁ ନେବେ ବା ଯଦି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ବନ୍ଧୁମାନେ ଆପଣମାନେ କହିବେ, ତାହେଲେ ତାର 2ରୁ 3 ଦିନ ବା ହାର୍ଡଲି ଆପଣଙ୍କର 7 ଦିନ ମଧ୍ୟରେ ଆପଣଙ୍କର ନିଶ୍ଚିତ ରୂପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। କାରଣ ଇନିସିଆଲ ଆପଏଣ୍ଟମେଣ୍ଟ ଯଦି ଆପଣଙ୍କର ଅଲରେଡ଼ି ବିଳମ୍ବ ହେଲାଣି, କିନ୍ତୁ ଏବେ ଯେହେତୁ ରେଜଲ୍ଟ ପବ୍ଲିଶ ହେଇସାରିଛି, ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆପଣମାନଙ୍କର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ହେବ। କିନ୍ତୁ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ପିଲାମାନଙ୍କ ମଧ୍ୟରେ ଯାହା ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଜାଣିଥିବେ ଯେଉଁ ପିଲାମାନେ, ବିଶେଷ କରି ମୁଁ ଆର୍ଟ୍ସ ପିଲା କଥା କହୁଛି, PCM ଆଉ CBZ ପିଲା ମଧ୍ୟ ଆପଣଙ୍କର ସେମିତି ହେବ। ତ 8 ତାରିଖ, 9 ତାରିଖ ଆଉ 10 ତାରିଖ ଏକ୍ଜାମ୍ ଥିଲା। ପାର୍ ଡେ ଆପଣଙ୍କର ଦୁଇଟି ଲେଖାଏଁ ସିଫ୍ଟରେ ଏକ୍ଜାମ୍ ଥିଲା। ଯଦି ଆପଣମାନେ ଟୁ ମଲ୍ଟିପୁଲ୍ କରୁଛନ୍ତି, ଛଅଟି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ଥିଲା। ତ ଆପଣମାନେ ଯଦି ଦେଖିବେ, ଆପଣଙ୍କର 8 ତାରିଖର ପିଲାର ରେଜଲ୍ଟ ଅତି ସୁନ୍ଦର ହେଇଛି, 9 ତାରିଖର ରେଜଲ୍ଟ ଆଉ ଟିକେ କମିଛି, 10 ତାରିଖର ରେଜଲ୍ଟ ଆଉ ଟିକେ କମିଛି। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଡେଟ୍ ଯେତେ ବଢ଼ି ବଢ଼ି ଯାଇଛି, ପରସେଣ୍ଟାଇଲ୍ ମାର୍କ ସେତେ କମି କମି ଯାଇଛି। ତ ଯେହେତୁ ପରସେଣ୍ଟାଇଲ୍ ମାର୍କ କମି କମି ଯାଇଛି, ବିଶେଷ ଯାହାକି ବର୍ତ୍ତମାନ ସମୟରେ ସୂଚନା ଅଛି, ଯାହାକି ସତ ମୁଁ କ୍ଲିଅରଲି କହୁନାହିଁ, କିନ୍ତୁ ଯାହାକି ସୂଚନା ଅଛି ଆପଣଙ୍କର ମୋଷ୍ଟ ପ୍ରୋବାବଲି ଆପଣଙ୍କର this year shift wise ମଧ୍ୟ ସିଲେକ୍ସନ୍ ହେଇପାରେ। ଯଦି ସିଫ୍ଟ ୱାଇଜ୍ ସିଲେକ୍ସନ୍ ହେଉଛି, that two ବି କେମିତି ହେବ ମଧ୍ୟ ମୁଁ ଯାହା ଜାଣିବାକୁ ପାଇଛି ଆପଣଙ୍କର, ଦେଖନ୍ତୁ, ମୋଷ୍ଟ ପ୍ରୋବାବଲି ମୁଁ କହୁଛି, ଗ୍ୟାରେଣ୍ଟି ସହକାରେ କହିପାରୁନାହିଁ, କିନ୍ତୁ ଯଦି ସିଫ୍ଟ ୱାଇଜ୍ ସିଲେକ୍ସନ୍ ହେଉଛି ଆପଣଙ୍କର, ଯେମିତି ମୁଁ ଗୋଟିଏ ପାର୍ସେଣ୍ଟାଇଲ୍ ମାର୍କ ଆପଣଙ୍କର ଗତ ଥର ଛାଡ଼ିଥିଲି, ଅର୍ଥାତ୍ ଆପଣଙ୍କର ଗୋଟିଏ ସିଫ୍ଟରେ ଯେତେ ଜଣ ପିଲା ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ମଧ୍ୟରୁ ମନେ କରାଯାଉ ପ୍ରତି ସିଫ୍ଟରେ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାକୁ ଆପଣଙ୍କୁ ଡକାଯିବ ଏବଂ ସେଇ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାକୁ ହିଁ ସିଫ୍ଟ ୱାଇଜ୍ ଆପଣଙ୍କର ପ୍ରଥମ ଥର ସିଲେକ୍ସନ୍ କରାଯିବ। ବାକି ପ୍ରଥମ ବେସିସ୍ରେ ଆପଣଙ୍କର କେତେ ପିଲାର ମେରିଟ୍ ଲିଷ୍ଟ ଆସିବ, ଆପଣମାନେ କନଫ୍ୟୁଜ୍ ଥିବେ। କିଛି ଜଣ ପିଲା କହୁଛନ୍ତି 1.5, ତ କିଛି ଜଣ ପିଲା କହୁଛନ୍ତି ଦୁଇ ଗୁଣ ପିଲାକୁ ନିଆଯିବ ଏବଂ ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ବେଳେ କଟାଯିବ। ତେବେ ତା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ବନ୍ଧୁମାନେ କିଛି ସୂଚନା ନାହିଁ ଯେ ନିୟର ଆବାଉଟ୍ ଆପଣଙ୍କର କେତେ ପିଲାକୁ ଡକାଯିବ। ଯେତେବେଳେ ମୁଁ ଅଥେଣ୍ଟିକ୍ ଅପଡେଟ୍ ତା ବିଷୟରେ ପାଇବି, ନିଶ୍ଚିତ ରୂପରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି।
ଆଉ ଗୋଟେ ବଡ଼ କଥା ପିଲାମାନଙ୍କର ଯାହାକି କ୍ୱେଶ୍ଚନ୍ ଥିଲା, ସିଫ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଏବଂ ତାପରେ ଆଉ ଗୋଟେ ଇନଫର୍ମେସନ୍ ରହୁଥିଲା ପିଲାମାନଙ୍କର ଯେ କିଛି ପିଲା କହୁଥିଲେ ଯେ ସାର୍ ଦେଖନ୍ତୁ, ଆମର ସିଲେକ୍ସନ୍ ସିନା ହେବ, କିନ୍ତୁ ବାସ୍ତବରେ ଆମର ମାର୍କ କମିଛି। ଏବଂ କିଛି ପିଲା ମଧ୍ୟ ଏମିତି କହୁଛନ୍ତି ଯେ ଆମର ମାର୍କ ଠିକ୍ଠାକ୍ ଆସିଛି ବା ଆମର ମାର୍କ ବଢ଼ିଛି। ତେବେ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଆପଣଙ୍କର କେଉଁ ସବୁ ପିଲାମାନଙ୍କର ମାର୍କ କମିଛି ଆଉ କେଉଁ ସବୁ ପିଲାମାନଙ୍କର ମାର୍କ ବଢ଼ିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ମେନଲି ଆପଣଙ୍କ ମଧ୍ୟରୁ ଯେଉଁମାନେ କହୁଛନ୍ତି ସେମାନଙ୍କର 20 ମାର୍କ ବା 25 ମାର୍କ କମିଛି, ଏତେ ଭୁଲ କେବେ ବି ହେଇନଥିବ। ମେନଲି ମୋତେ ଲାଗୁଛି ଆପଣମାନେ ମେ ବି ଆପଣଙ୍କର କାଉଣ୍ଟିଂରେ ପ୍ରୋବ୍ଲେମ୍ ଥିବ ଯେତେବେଳେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଥିଲା। ତ ଆପଣମାନେ ପୁଣି ଥରେ ଟିକେ କାଉଣ୍ଟ କରନ୍ତୁ। ଦ୍ୱିତୀୟ କଥା, ନିଶ୍ଚିତ ରୂପରେ ମାର୍କ କମିଛି। ବିଶେଷ କରି ଯାହାକି ବର୍ତ୍ତମାନ ସୁଦ୍ଧା କମେଣ୍ଟ ଆସୁଛି, ବାରମ୍ବାର ପିଲାମାନେ ମେସେଜ କରୁଛନ୍ତି, ବହୁତ ସାରା ପିଲା କଲ୍ କରୁଛନ୍ତି ଯେ ବିଶେଷ କରି ଆପଣଙ୍କର 9 ତାରିଖର ସେକେଣ୍ଡ ସିଫ୍ଟ ଆଉ 10 ତାରିଖର ବୋଥ୍ ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟର ପିଲାମାନଙ୍କର ମାର୍କ ବହୁତ କମିଛି। ଏମିତି ବି ପିଲାମାନେ କମେଣ୍ଟ କରୁଛନ୍ତି ଯେ ଯେଉଁମାନେ ସେମାନେ ହିସାବ କରୁଥିଲେ 70 ମୋର୍ ଦେନ୍ 7 ଆପଣଙ୍କର 87 ହେବ, ସେମାନେ ବର୍ତ୍ତମାନ ଦେଖିଲା ବେଳକୁ ସେମାନଙ୍କର ହେଉଛି କେତେ ନା 80 ହେଉଛି। ତ 7 ମାର୍କ 8 ମାର୍କ କାଟୁଛି। ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି କହୁଛନ୍ତି ସାର୍ ଆମର 20 ମାର୍କ 18 ମାର୍କ କାଟି ଯାଉଛି। ତ ଏତେ କେବେ ବି ଆପଣଙ୍କର ମୁଁ ଯାହା ଭାବୁଛି ଭୁଲ ହେବ ନାହିଁ। ତଥାପି ଯେଉଁମାନଙ୍କର ମାର୍କ କମିଛି, ମୁଁ ଆପଣମାନଙ୍କୁ କହିବି ଅପେକ୍ଷା କରନ୍ତୁ। ନିଶ୍ଚିତ ରୂପରେ ଆମେ ଯାହା ବି କୌଣସି ସମାଧାନର ସୂତ୍ର ପାଇବୁ, ଆପଣମାନଙ୍କୁ ନିଶ୍ଚିତ ରୂପରେ ଅପଡେଟ୍ ଇନଫର୍ମେସନ୍ ଦେଉଛୁ ଆଉ ଦେଇଦେବୁ ମଧ୍ୟ ଖୁବ୍ ଶୀଘ୍ର। ବାକି କିଛି ପିଲା ମଧ୍ୟ କହୁଥିଲେ ଆପଣଙ୍କର ଯାହାକି ସାର୍ ଆମର ମାର୍କ ଠିକ୍ ଅଛି, କିନ୍ତୁ ପାର୍ସେଣ୍ଟାଇଲ୍ ମାର୍କ ଆସିଲା ପରେ ଯାହାକି ଆମର ସିଲେକ୍ସନ୍ ହେବ ନା ନାହିଁ ଆମେ କନଫ୍ୟୁଜ୍ ହେଉଛେ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମ ଥର ଆପଣଙ୍କର ଚଳିତ ବର୍ଷ ପାର୍ସେଣ୍ଟାଇଲ୍ ମାର୍କ ହେଇଛି। ପ୍ରଥମ ଥର ହିଁ ଆପଣଙ୍କର normalization system in Odisha history, Odisha ଇତିହାସରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ। ଆଜି ଆପଣଙ୍କର ଜାଣନ୍ତି ଯେ ସଭ୍ୟତାର ଆରମ୍ଭରୁ ଆପଣଙ୍କର ଶିକ୍ଷା ବିଭାଗ ରହିଆସିଛି ଏବଂ ଆପଣଙ୍କର ଶିକ୍ଷା ବିଭାଗର ଉନ୍ନତି ପାଇଁ ଚେଷ୍ଟା କରାଚାଲିଛି। ଏବଂ ଆପଣଙ୍କର 2019କୁ ଏକ୍ଜାମ୍ପଲ୍ ନିଅନ୍ତୁ, 2021ର ଫାଷ୍ଟ ଫେଜ୍କୁ ଏକ୍ଜାମ୍ପଲ୍କୁ ନିଅନ୍ତୁ, ବଟ୍ ନାଉ ଯଦି ଆପଣମାନେ ଦେଖିବେ 2021ର ସେକେଣ୍ଡ ଫେଜ୍ ବା ଆପଣଙ୍କର ସେକେଣ୍ଡ ଫେଜ୍ରେ ଯେଉଁ କଣ୍ଟ୍ରାକ୍ଟ ଟିଚର ଇନିସିଆଲ ଆପଏଣ୍ଟମେଣ୍ଟ 2022ରେ ଆସିଲେ, ତାହାର ବାସ୍ତବରେ ପ୍ରଥମ ଥର ଯେହେତୁ ଆପଣଙ୍କର ଯାହାକି ନର୍ମାଲାଇଜେସନ୍ ହେଇଛି, ସେହି ଅନୁସାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, have patience, don't worry, always believe in God, believe in GIGO formula, garbage in garbage out, good in good out. ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। କାହାର ସିଲେକ୍ସନ୍ ହେବ ବା ନାହିଁ ଆମେ ସମସ୍ତେ ଡିସ୍କସନ୍ କରୁଛୁ, ଆଲୋଚନା କରୁଛୁ, ବିଭିନ୍ନ ଜାଗାରେ ପଲ୍ ଦେଇଛୁ, ଭୋଟ କରୁଛୁ ଏବଂ ବିଭିନ୍ନ ଗ୍ରୁପରେ ମଧ୍ୟ ଅଛୁ। ଯେତେବେଳେ ବି ଆପଣମାନଙ୍କୁ ଅପଡେଟ୍ ଇନଫର୍ମେସନ୍ ମିଳିବ ଏବଂ ବିଶେଷ କରି କଟଅଫ୍କୁ ନେଇ ଯେଉଁ ଆପଣମାନେ ଚିନ୍ତିତ ଅଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ କହୁଛି ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି, କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ସବୁଠାରୁ ବଡ଼ କଥା, ଟିକିଏ ମାତ୍ର ସମୟ ଆପଣମାନେ ଆଉ ଅପେକ୍ଷା କରନ୍ତୁ। ଏବଂ ବାରମ୍ବାର କହୁଛି, ସବୁବେଳେ update, authentic, genuine, trustable, informative information ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଅପଡେଟ୍ ଇନଫର୍ମେସନ୍ ଦେଇଛି ଆଉ ଦେବି ମଧ୍ୟ। ତେବେ ବନ୍ଧୁମାନେ, ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ତେବେ ତା ପୂର୍ବରୁ ସମସ୍ତେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, କାରଣ ସବୁବେଳେ ଅପଡେଟ୍ ଇନଫର୍ମେସନ୍ ଭିଡ଼ିଓ ଆଣିବା ସମ୍ଭବ ହେଇପାରୁନାହିଁ। ତେଣୁ ଯାହା ବି ଇନଫର୍ମେସନ୍ ଆସୁଛି ମୁଁ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେବେ ବିଦାୟ ଦିଅନ୍ତୁ, ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।
ମାଧ୍ୟମରୁ ପାଇଛନ୍ତି ଆଉ ପାଇପାରିବେ। ଏବେ ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କର ପୁରା 4 AM। ଅର୍ଥାତ୍ ଦେଖନ୍ତୁ, ଏବେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରୁଛି ଯେତେବେଳେ କି ସର୍ବପ୍ରଥମେ ଆପଣମାନଙ୍କ ପାଇଁ ମୁଁ ପୁରାପୁରି ସବୁ ଜାଗାରେ ନ୍ୟୁଜ୍ କଲେକ୍ଟ କରେ ଏବଂ ଆପଣମାନଙ୍କୁ ଦିଏ। ତ ଦେଖନ୍ତୁ, ପୁରା ଭୋର ସମୟରେ କାଲି ରାତି ତମାମ ପିଲାମାନଙ୍କର ଯେତେବେଳେ ବାରମ୍ବାର।